ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ସମାରୋହ ଭବ୍ୟ ଆୟୋଜନ କରାଯାଇଛି ଜନତା ମଇଦାନରେ। ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଏଠି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ପାଇଁ ଯୋଜନା କରାଯାଇଛି। ତେବେ ଆଜି ଜନଜାତୀୟ ଗୌରବ ଦିବସ ସାରା ଦେଶରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବେ ଓ ଭର୍ଚୁଆଲ ମାଧ୍ୟମରେ, ଭର୍ଚୁଆଲ ମୋଡରେ ଜନତା ମଇଦାନରେ ହେଉଥିବା ଆଜିର ପ୍ରୋଗ୍ରାମ ସହ ମଧ୍ୟ ଯୋଡ଼ି ହେଇ ନିଜର ଅଭିଭାଷଣ ରଖିବେ। ଆପଣ ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି ଓ ତା ସହ ଯେଉଁ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି ବିଭିନ୍ନ ସ୍କୁଲର, ଆଦିବାସୀ ହଷ୍ଟେଲର, ସେଇ ପିଲାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ଜନତା ମଇଦାନରେ ପହଞ୍ଚିବେ। ତାପରେ ଆଜିର ଏଇ ଜନଜାତୀୟ ଗୌରବ ଦିବସ ପାଳନ ସମାରୋହ ଆରମ୍ଭ ହେବ। ତେବେ ଏହା ଗୋଟେ ରାଜ୍ୟସ୍ତରୀୟ ସମାରୋହ ସୁଶ୍ରୀ। ଆଜି ପ୍ରାୟ 26ରୁ 27ଟି ଜିଲ୍ଲାରେ ଏହି ସମାରୋହ ପାଳନ କରାଯାଉଛି। ପ୍ରତି ଜିଲ୍ଲାରେ ଆଜିର ଏହି ଦିବସକୁ ସ୍ମରଣୀୟ କରି ରଖିବା ପାଇଁ ଭଗବାନ ବିର୍ସା ମୁଣ୍ଡାଙ୍କ ଏ ଯେଉଁ 150ତମ ଜନ୍ମ ଜୟନ୍ତୀ ଅଛି, ତାକୁ ଅତି ଧୁମଧାମରେ ପାଳନ କରାଯାଉଛି। ଯେହେତୁ ବିର୍ସା ମୁଣ୍ଡାଙ୍କର ଆଦିବାସୀଙ୍କ ଅଧିକାର ପ୍ରତି ତଥା ଆମ ଦେଶ ପ୍ରତି ଅନେକ ଅବଦାନ ରହିଛି। ତେବେ ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଭର୍ଚୁଆଲ ମାଧ୍ୟମରେ। ତା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ। ତେବେ ଏଇ ଯେଉଁ ରାଜ୍ୟସ୍ତରୀୟ ବିର୍ସା ମୁଣ୍ଡା ଜୟନ୍ତୀ ଓ ଜନଜାତୀୟ ଗୌରବ ଦିବସ, ଏହା 11ଟା ବେଳେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଆଜି ଏହି ଜନତା ମଇଦାନର ଭବ୍ୟ ଆୟୋଜନରେ, ଭବ୍ୟ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ମଧ୍ୟ ମାନ୍ୟବର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର କେନ୍ଦ୍ର ଶକ୍ତି ମନ୍ତ୍ରୀ, ନୂତନ ଅକ୍ଷୟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ୟଶୋ ନାୟକ ମଧ୍ୟ ଆଜିର ଏହି ପ୍ରୋଗ୍ରାମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତା ସହ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଅତିଥି ଭାବେ ଆଜିର ଏହି ଭବ୍ୟ ସମାରୋହରେ ଯୋଗଦେବେ। 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ପାଇଁ ଆୟୋଜନ କରାଯାଇଛି। ଆପଣ ଦେଖନ୍ତୁ, ଦୁଇଟି ମଞ୍ଚ କରାଯାଇଛି। ଗୋଟିଏ ମଞ୍ଚରେ ମୁଖ୍ୟ ଅତିଥିମାନେ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବେ। ଆଉ ଗୋଟିଏ ମଞ୍ଚରେ ଦେଖନ୍ତୁ, ଆଦିବାସୀଙ୍କର ଯେଉଁ କଳା ସଂସ୍କୃତି ରହିଛି ତାକୁ ପ୍ରଦର୍ଶିତ କରାଯାଉଛି ଓ ତାଙ୍କର ଯେଉଁ ନୃତ୍ୟ ରହିଛି ତାକୁ ପରିବେଷଣ କରାଯାଉଛି। ବିଭିନ୍ନ ଆମ ରାଜ୍ୟରେ ଆପଣ ଜାଣିଥିବେ, ଆଦିବାସୀମାନଙ୍କର କଳା ସଂସ୍କୃତି ଉଚ୍ଚ କୋଟିର, ତାଙ୍କର ନାଚ ଗୀତ ମଧ୍ୟ ଉଚ୍ଚ କୋଟିର, ତାକୁ ଗୋଟିଏ ମଞ୍ଚରେ ପରିବେଷଣ କରାଯାଉଛି, ନାଚ ଗୀତ ଚାଲିଛି। ତେବେ ଅତିଥିମାନେ ଆସିକି ଜନତା ମଇଦାନରେ ଧୀରେ ଧୀରେ ପହଞ୍ଚିବାରେ ଲାଗିଲେଣି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଆସି ପହଞ୍ଚିଗଲେଣି। 11ଟା ବେଳେ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଯାହା ମୁଁ କହୁଥିଲି ସୁଶ୍ରୀ, 26ରୁ 27ଟି ଜିଲ୍ଲାରେ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ ହେବାକୁ ଯାଉଛି। ସୁନ୍ଦରଗଡ଼ରେ ସୁରେଶ ପୂଜାରୀ ଯୋଗଦେବେ, କଳାହାଣ୍ଡିରେ ରବି ନାୟକ ଯୋଗଦେବେ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେବେ, କଟକରେ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେବେ। ଏଇଭଳି ଭାବେ ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲାସ୍ତରୀୟ ସମାରୋହରେ ସାମିଲ ହେବା ପାଇଁ ଆଜିର କାର୍ଯ୍ୟକ୍ରମରେ ନିମନ୍ତ୍ରଣ ରହିଛି। ସେମାନେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ସେମାନେ ଅତିଥି ଭାବେ ଯୋଗଦେବେ। ତେବେ ବିପ୍ଳବୀ ଭଗବାନ ଶହୀଦ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ 2025 ମସିହାକୁ ଜନଜାତି ଗୌରବ ବର୍ଷ ରୂପେ ସାରା ଦେଶ ଆଜି ପାଳନ କରୁଛି। ପ୍ରଧାନମନ୍ତ୍ରୀ ଆଜିର ଏହି ଦିନଟିକୁ ଗୌରବ ଦିବସ ଭାବେ ନାମିତ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ, ଧୀରେ ଧୀରେ ଅତିଥିମାନେ ଆସିବା ଆରମ୍ଭ ହୋଇଗଲେଣି।
ଅତିଥି ଧୀରେ ଧୀରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ଅଭିଭାଷଣ ରଖିବେ। 150ତମ ଜୟନ୍ତୀ ଅବସରରେ ବିର୍ସା ମୁଣ୍ଡାଙ୍କର ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 10,000ରୁ ଅଧିକ ଜନତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।